ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ କିଚେନ୍ ମାନସ ସାହୁକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଆଜି ଗୋଟିଏ ଭଲ ରେସିପିଟିଏ, ତା ନାଁ ହେଉଛି ବନ୍ଧାକୋବି କଟଲେଟ୍ ରେସିପି। ଆଉ ବନ୍ଧାକୋବି କଟଲେଟ୍ କେମିତି କଲେ ଆଉ ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଷ୍ଟାର୍ଟ କର ରେସିପିଟି। ଦେଖନ୍ତୁ, ଆମକୁ ପ୍ରଥମେ ଦରକାର ବେସନ।
ବେସନ, ହଳଦୀ ଗୁଣ୍ଡ,
ବେସନ ଟିକେ ଅଧିକ ହେଇଗଲେ ଭଲ। ଆଉ ତା ପାଇଁ ମସଲା କ'ଣ ଦରକାର ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା, ଏତିକି ବାସ୍।
ଲଙ୍କାଗୁଣ୍ଡ ଆଉ ଲୁଣ
ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ମାନେ ବେସନରେ ଏତିକି ଲୁଣ ଦରକାର।
ଦେଇ ଦେଇକିନା ଏବେ ପାଣି ଦେଇକି ଗୋଳେଇଦେବା।
ଆଉ ଆପଣ କେତିକି ନେଉଛନ୍ତି ସେଇ ଅନୁସାରେ ହିଁ ନେବେ। ଏବେ ଦେଖନ୍ତୁ, ମୁଁ ପାଣି ଦେଲି। ପାଣି ଦେଇକି ତାକୁ ଆମେ ଭଲ ଭାବେ ପେଷ୍ଟ କରିଦେବା, ଯାହାଦ୍ୱାରା ଗୋଟା ଅଂଶ କିଛି ହିଁ ରହିବନି। ଦେଖନ୍ତୁ, ପୁରା ଭଲ ଭାବେ ମୁଁ କରିଦେଇ ସାରିଲିଣି। ଏବେ ଦେଖନ୍ତୁ, ଆମ ପେଷ୍ଟଟି ତିଆରି ହେଇଗଲାଣି। ତାକୁ ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟୁଆ କରିବେନି, ଠିକ୍ ମିଡ଼ିୟମରେ କରିବେ। ଆଉ ତାପରେ ଆମେ କ'ଣ କରିବା ଚାଲନ୍ତୁ ଦେଖିବା। ଆମେ ପ୍ରଥମେ କଡ଼େଇକି ବସେଇବା। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି ଆଉ ଜିରା ଫୁଟେଇ ଦେଲେ, ତାପରେ ଫୁଟେଇଦେବା ପିଆଜ ଆଉ କଞ୍ଚା ଲଙ୍କା। ମୁଁ 2ଟା ଫୁଟେଇଥିଲି। ଆମେ ତାକୁ ବନ୍ଧାକୋବି ଭାଜିବା। ବନ୍ଧାକୋବିକି ଆପଣମାନେ ପୁରା ଛୋଟ ଛୋଟ ପିସ୍ କରିନା କାଟିକି ନେବେ। ଯଦି ହାତରେ ନ କାଟି ପାରିଲେ ଗ୍ରେଟରରେ କାଟିବେ, କିମ୍ବା ଗୋଟେ କୁଲାରେ ଥୋଇକିନା ଗ୍ଲାସରେ ପୁରା ବାଡ଼େଇ ଦେଲେ ସେ ଆରାମସେ ପୁରା ଟୁକୁ ଟୁକୁ ହେଇଯିବ। ଦେଖନ୍ତୁ, ୟାକୁ ମୁଁ କୁଲାରେ କାଟିଥିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇନି ଏଇଟା। କିନ୍ତୁ ମୁଁ ତାକୁ କୁଲାରେ ଦେଇକି ଗ୍ଲାସରେ ହିଁ କାଟି ଦେଇଥିଲି, ପୁରା ଛୋଟ ଛୋଟ ପିସ୍ ହେଇଥିଲା। ଏମିତି କରିଦିଅନ୍ତୁ। ତାକୁ ଆମେ ଭାଜିଦେବା। ଟିକିଏ ସେ ନରମ ହେଇଗଲେ, ତା ଯେଉଁ ପାଣିଟା ବାହାରିଛି ସେ ପାଣିଟା ହିଁ ମରିଗଲା ପରେ ଆମେ ବେସନ ଦେବା। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ଆଉ ହଳଦୀ ପକାଇଦେଲି ଆଉ ଟିକେ କରି ପାଉଡ଼ର ପକାଇଦେଲି, ଆଉ କିଛି ପକାଇନି, ବାସ୍ ଏତିକି। ଆଉ ୟା ପାଇଁ ଟିକେ ଅଧିକା ବେସନ ଦରକାର, କିନ୍ତୁ ମୋ ପାଖେ ଥିଲା ଅଳ୍ପ ବେସନ, ସେଥିପାଇଁ ମୁଁ ବନ୍ଧାକୋବି ଭିତରୁ ଅଧା ହିଁ କାଢ଼ି ଦେଇଥିଲି। ତାକୁ ପଛରେ ହିଁ ଭଜା କରିକି ମୁଁ ଖାଇ ଦେଇଥିଲି। ଏବେ ଦେଖନ୍ତୁ, ଏତିକିରେ ଭଜା ହେଇଗଲାଣି। ତାପରେ ଦେଖନ୍ତୁ କ'ଣ କରିବା ନା, ଆମେ ସେ ବେସନକୁ ଢାଳିଦେବା। ଦେଖନ୍ତୁ, ମୋ ପାଖେ ଥିଲା ଅଳ୍ପ ବେସନ, ଆଉ ମୁଁ ସେଥିପାଇଁ ବନ୍ଧାକୋବି କାଢ଼ିଦେଲି। ଯେତିକି ଦରକାର ସେତିକି ନେଲି। ଦେଖନ୍ତୁ କେତିକି ହେଇଗଲା। ସମୁଦାୟ 2 ତାଟିଆ ମୁଁ ନେଇଥିଲି ହିଁ ବନ୍ଧାକୋବି, କିନ୍ତୁ ମୁଁ ତାଟିଏ ହିଁ ନେଲି। ତାଟିଏ ପାଇଁ ତାଟିଏ ବେସନ ଠିକ୍ ନେବେ, ଯାହାଦ୍ୱାରା ମାନେ ସେ ଯେଉଁ କଟଲେଟ୍ଟା ହେବ କେହି କହିବେନି ବେସନରେ ହେଇଛି କି ବନ୍ଧାକୋବିରେ ହେଇଛି ବୋଲି। ଦେଖନ୍ତୁ, ପୁରା ଜନ୍ତୁଆଣି ଆମର ଏବେ ହେଇଗଲାଣି। ଏବେ ପକାଇଦେବା ଟିକେ ଭଲ ବାସ୍ନା ଆଣିବା ପାଇଁ। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା। ସମସ୍ତେ ଅଦା ରସୁଣ ବାଟନ୍ତି, କିନ୍ତୁ ମୁଁ ପିଆଜକୁ ମିଶେଇକି ମୋତେ ଭଲ ଲାଗେ ବାଟିବା ପାଇଁ। ପିଆଜ, ରସୁଣ, ଅଦା ମୁଁ ସବୁବେଳେ ବାଟିକି ରଖିଦେଇଥାଏ। ଏବେ ଦେଖନ୍ତୁ, ଗୋଳେଇ ଦେଲେ ମାନେ ସେଇ ବାସ୍ନାଟା ହିଁ ଆସିଲେ ବହୁତ ଭଲ ଲାଗେ, ଯେହେତୁ ଆମେ ଗୋଟେ ଜନ୍ତୁଆଣି ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଜନ୍ତୁଆଣିଟି ଏବେ ଛାଡ଼ିଗଲାଣି କଡ଼େଇ। ଆଉ ଏବେ କ'ଣ କରିବା, ଭଲ ଭାବେ ଛଡ଼େଇଦେବା କଡ଼େଇରୁ। ତେଲ ପଡ଼ିଛି, ଆରାମସେ ଛାଡ଼ିଯିବ, କିଛି କଥା ନାହିଁ। ଦେଖନ୍ତୁ, ଛାଡ଼ିଗଲାଣି। ତାପରେ ଆମେ ଗୋଟେ ଥାଳିକି ଆମେ ଟିକେ ଅଳ୍ପ ଟିକେ ତେଲ ମାରିକି ବା ଗ୍ରୀସ୍ କରିକି, ଆପଣ ଯାହା ବି କହିପାରିବେ, ତାକୁ ରଖିଦେଇକି ୟାକୁ ଆମେ ଦେଇଦେବା ସେତିକି। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେଣି ଆସ୍ତେ ଆସ୍ତେ। ଏବେ ଦେଖନ୍ତୁ, ମୁଁ ଥାଳିକି ଉଜାଡ଼ି ଦେଇଥିଲି। ଆକୁ ଆପଣ ସାଇଜ୍ କରିନା ଗୋଲେଇ କରିପାରିବେ, ଚାରିକଣିଆ କରିପାରିବେ। ମୋର ଯେହେତୁ ବେସନ ଟିକେ କମ୍ ଥିଲା, ତେଣୁକରି ଏ ମାନେ ଚାରିକଣିଆ ହେଲା ନାହିଁ, ଗୋଲେଇ ଆକାର ହେଲା। ମୁଁ ଚେଷ୍ଟା କରିଛି ଚାରିକଣିଆ କରିବା ପାଇଁ, କିନ୍ତୁ ଚାରିକଣାରେ ହେଇପାରିଲା ନାହିଁ। ଦେଖନ୍ତୁ, ମୁଁ ତା ହାତରେ ତେଲ ମାରି ମାରିକା କରୁଛି ଆଉ ବହୁତ ଭଲ ଲାଗୁଥିଲା। ତାକୁ ସ୍ନାକ୍ସ ପରି ଖାଇପାରିବେ, ତରକାରୀ କରିକିନା ଖାଇପାରିବେ, ଆପଣଙ୍କ ଇଚ୍ଛା ଯାହା କରିକିନା ଖାଇପାରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଉପରେ ତଳେ କରିଦେଲେ। ତାପରେ ଆମେ କ'ଣ କରିବା ନା, 10-15 ମିନିଟ୍ ପାଇଁ ଫ୍ରିଜରେ ଥଣ୍ଡା କରିକିନା ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଫ୍ରିଜରୁ କାଢ଼ି ଆଣିଛି। ଆଉ ଯଦି ବେସନ ଟିକେ ଭଲ ଭାବେ ଆଉ ଟିକେ ହେଇଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଏତିକିରେ ବି ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ ବିଶ୍ୱାସ ହିଁ କରିପାରିନଥିଲି, ମୋ ଝିଅ ବହୁତ ଖାଇଥିଲା। ଆଉ ସେମିତି ବି ବୋହି ବୋହିକା ମୁଁ ବହୁତ ଖାଇଥିଲି। ଏବେ ଦେଖନ୍ତୁ, ତାକୁ ମୁଁ ପିସ୍ ପିସ୍ କରିନା କାଟୁଛି। ଆମେ ଯେଉଁ ଢୋକଲା ବର୍ଫି ଖାଆନ୍ତି, ସେମିତି ଆକାରରେ ଆମେ କାଟିଦେବା। କାଟି ଦେଇକିନି ଆପଣ ତାକୁ ତାୱାରେ ଭାଜି ପାରିବେ କିମ୍ବା ଛାଣି ପାରିବେ। ମୁଁ କିନ୍ତୁ ଛାଣିଥିଲି, ଆପଣଙ୍କ ଇଚ୍ଛା, ଯଦି ତେଲ ଅଧିକ ଅଛି ତାହେଲେ ଛାଣି ପାରିବେ, ନଚେତ୍ ତାକୁ ତାୱାରେ ଭାଜି ପାରିବେ। ଟିକେ ମୁଁ ଧରୁଛି, କାହିଁକିନା ଆମ ପାଖରେ ବେସନ କମ୍ ଥିଲା, ସେଥିପାଇଁ କାଳେ ଭାଙ୍ଗିଯିବ, କିନ୍ତୁ ଭାଙ୍ଗି ନଥିଲା କିଛି, ବହୁତ ଭଲ ହେଇଥିଲା। ଏବେ ଦେଖନ୍ତୁ, ମୁଁ ସବୁତିକ ଏମିତି ଆକାର କାଟିଦେଲିଣି। ସେଠି ମୁଁ ଷ୍ଟାଣ୍ଡରେ କରୁଥିଲି ଭିଡ଼ିଓ, ସେ ଷ୍ଟାଣ୍ଡଟା ହିଁ ମୋର ପଳେଇ ଆସିଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ ପିସ୍ ଉଠେଇକି ଆପଣଙ୍କୁ ଦେଖେଇ ଦେଉଛି। ଏବେ କିଛି ହିଁ ଭାଙ୍ଗି ନଥିଲା। ଦେଖନ୍ତୁ, ବେସନ ଟିକେ ଅଧିକ ହେଇଥିଲେ ବନ୍ଧାକୋବିଟା କିଛି ଜଣାପଡ଼ିନଥାନ୍ତା, କିନ୍ତୁ ଜଣାପଡ଼ିଲେ କ'ଣ ହେଲା, ବହୁତ ଭଲ ଲାଗୁଥିଲା। ମାନେ ଏତେ ଭଲ ଲାଗିଲା, ମୁଁ 3-4 ଥର କରିସାରିଲିଣି। କିନ୍ତୁ ଦେଖନ୍ତୁ, ଏବେ ତେଲ, ଯେତିକି ତେଲ ଖାଇବେ ଆପଣ ସେତିକି ତେଲ ହିଁ ନେବେ, କାରଣ ବେଶୀ ତେଲ ପୋଡ଼ିବା ଦରକାର ନାହିଁ। କିଛି ପୋଡ଼ିଦେଲେ ବାରମ୍ବାର ପୋଡ଼ା ତେଲ ଖାଇଲେ ପେଟ କ'ଣ ଗ୍ୟାସ୍ ହୁଏ କୁହନ୍ତି। ଏବେ ଦେଖନ୍ତୁ, ପୁରା ତେଲ ହାଇ ଫ୍ଲେମ୍ରେ ଅଛି। ତାକୁ ଏବେ ଯେତିକି ଧରିବ, 3ଟି ବା 4ଟି 5ଟି ଯେତିକି ଧରିବ ଆମେ ଛାଣିଦେବା। ଏବେ ଦେଖନ୍ତୁ, ପକାଇ ସାରିଲେଣି। ଟିକେ ହେଇଗଲା ପରେ ଭଲ ଭାବେ ଏପଟ ସେପଟ କରି ଲେଉଟାଇ ଦେବେ ଆଉ ପୁରା କଡ଼ା କରିକିନା ଛାଣିବେ, ହାଲକା କରିକିନା ଛାଣିବେନି।
ଦଳିକି ଭାତ କିମ୍ବା ଖାଲି ବି ଖାଇପାରିବା।
ଏବେ ଦେଖନ୍ତୁ, ମୁଁ ତାକୁ ପିତି ପାଥିଆରେ ଏବେ ଓଲଟେଇ ଓଲଟେଇ ଦେଉଛି।
କେମିତି ତରକାରୀ କରିବା, ଏଥିରେ ଅଧା ରଖିବି ସେମିତି ଖାଇବା ପାଇଁ।
ଆମେ ସବୁତିକ ହିଁ ଏମିତି ଆକାର ଓଲଟେଇ ଦେବା, ମାନେ ଆର ପାଖଟା ହେବା ନିହାତି ଦରକାର।
ଯଦି ଭିଡ଼ିଓ ଭଲ ଲାଗେ,
ଯଦି ବେସନ ଅଧିକ ହେଇଥାନ୍ତା, ତାହେଲେ ଆମର ଏଇଟା ଭାସି ନଥାନ୍ତା। ଟିକେ ଟିକେ ଯେଉଁ ବନ୍ଧାକୋବି ଭାସୁଛି, ସେଥିପାଇଁ ଭାସି ନଥାନ୍ତା।
ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ଏବେ ଦେଖନ୍ତୁ, ଆମର କଟଲେଟ୍ଟି ହେଇଯାଇଛି। ତାକୁ ଆମେ ଛଣା ସାହାଯ୍ୟରେ ଛାଣିଦେବା, ଛାଣିକି ରଖିଦେବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆଶା କରୁଛି ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ମୁଁ ଖାଲି ଦେଖିବା ପାଇଁ ଦେଖନ୍ତୁ କାଢ଼ି ଆଣିଲି ଦୁଇଟା। ଏମିତି ଆକାରରେ ସବୁତିକ ଛାଣିଦେବା ଆମେ। ଏପଟେ ଛାଣି ସାରିଲେଣି, ତାପରେ ଆଉ ଯେତିକ ଥିଲା ସବୁତିକ ଆମେ ଏମିତି ଆକାରରେ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଢାଳି ଦେଲି। 5-6 ପିସ୍ ମୁଁ ଛାଣିଥିଲି, ଦେଖାଇ ଦେଉଛି। କିନ୍ତୁ ତେଲ ଟିକେ ପିଇଥିଲା, କିନ୍ତୁ ଅଧିକ ଟିକେ ବେସନ ତେଲ ପିଇବନି, ମନେ କରିକି ଟିକେ ଭଲ କି ବେସନ ଦେଇକି କରିବେ। ଏବେ ଦେଖନ୍ତୁ, ମୋର ସବୁତିକ ଏମିତି ହେଇଯାଇଛି ଆଉ ତା ବାସ୍ନାଟା ହିଁ ବହୁତ ଭଲ ଲାଗୁଥିଲା। ଆପଣ ଚାହିଁଲେ ଆକୁ ପଖାଳ ସହିତ, ସ୍ନାକ୍ସ ସହିତ ବି ଖାଇପାରିବେ, ଚା ସହିତ ପିଇପାରିବେ, ଯାହା ବି କଲେ ଚଳିପାରିବ। ଏବେ ଦେଖନ୍ତୁ, ସେଇ ଯେଉଁ ତେଲ ବଳିଥିଲା ଆମର, ସେଇ ତେଲରେ ଆମେ ତରକାରୀ କରିବା। ଦେଖନ୍ତୁ, ତେଲ ଅଳ୍ପ ଟିକେ ମୁଁ ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏଟା ଜିରା ଫୁଟେଇଦେଲେ ଆଉ ଗୋଟେ ହିଁ ମୁଁ ତେଜପତ୍ର ନେଇଥିଲି। ଦୁଇଟା ବଡ଼ ବଡ଼ ପିଆଜ କାଟିଥିଲି, ତାକୁ ଭଲ ଭାବେ ଭାଜିଦେବା। ଆମର ଦେଖନ୍ତୁ, ପିଆଜ ଭଜା ହେଇଯାଇଛି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଅଦା ରସୁଣ ପେଷ୍ଟ, ତାକୁ ପକାଇଦେଲେ। ଏବେ ହଳଦୀ ଗୁଣ୍ଡ ପକାଇଦେଲେ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା। ଆପଣଙ୍କ ଯଦି ଖାଇବା ପାଇଁ ଇଚ୍ଛା ଅଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବେ। ମୁଁ କିନ୍ତୁ ଏତେ ମସଲା ହିଁ ଦେଇନଥିଲି, କେବଳ ଦେଖନ୍ତୁ ମୁଁ ଏତିକି ମସଲା କରିଥିଲି, କାରଣ ଏତେ ମସଲା ଖାଇଲା ଟିକେ ପେଟ ବି ଗ୍ୟାସ୍ ହେଇପାରେ। ସେଥିପାଇଁ ମୁଁ କିଛି ମସଲା ପକାଇ ନଥିଲି। ବାସ୍ ପିଆଜ ରସୁଣ ଅଦା ପେଷ୍ଟ ଟିକେ ଦେଇଥିଲି ଆଉ ଜଷ୍ଟ ଖାଲି ଟିକେ କରି ପାଉଡ଼ର ପକାଇଥିଲି ଆଉ ଅଳ୍ପ ଟିକେ ସ୍ଲାଇଟ୍ ମ୍ୟାଗି ମସଲା, ଯେହେତୁ ମ୍ୟାଗି ମସଲା ଆମର ଫେଭରାଇଟ୍ ମସଲା। ଆଉ ଦେଖନ୍ତୁ, ଟମାଟୋ ଦୁଇଟା ହିଁ ମୁଁ ପିଆର କରିକି ନେଇଥିଲି। ଟମାଟୋ ଟିକେ ପିଆର କରିଦେଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ଟମାଟୋ ପିଆର ମସଲା ଆମର ହେଇଗଲା। ଏ ମସଲାକୁ ଭଲ ଭାବେ ଗୋଳେଇ ଦେବା, ଭାଜିଦେବା, ଯାହାଦ୍ୱାରା ଆମ ତରକାରୀ ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମସଲାକୁ ମୁଁ କଷେଇ ଚାଲିଛି। ମସଲାଟା ଠିକ୍ରେ ସିଝିଗଲା ପରେ, ତା ସ୍ମେଲ୍ ପଳେଇଲା ପରେ ଆମେ ସେଥିରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ହିଁ ଗ୍ଲାସ୍ ପାଣି ନେଇଥିଲି, କାରଣ ଆମେ ୟାକୁ ଅଳ୍ପ ଜୁକୁଜୁକିଆ କରୁଛେ, ଯେହେତୁ ପାଣି ଅଳ୍ପ ନେଇଥିଲି। ଗୋଟେ ଗ୍ଲାସ୍ ନେଇକି ଅଳ୍ପ ଟିକେ ପାଣି ନେଇଥିଲି। ଆପଣ ଚାହିଁଲେ ଏଥିରେ ବି ଆଳୁ ପକାଇ ପାରିବେ। ଯଦି ଆଳୁକୁ ନେବେ, ତାହେଲେ ଆଳୁକୁ ଟିକେ ଛାଣିକି ନେବେ, ନହେଲେ ଖାଲି ସେମିତି କରିପାରିବେ। ଏବେ ଦେଖନ୍ତୁ, ମୁଁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆମେ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଆଉ ଲୁଣ ପକାଇ ସାରିଲା ପରେ ଯେତିକି ଦରକାର ସେତିକି। ଦେଖନ୍ତୁ, ଘୋଡ଼େଇ ଦେଇଥିଲେ। ଏବେ ଭଲ ଭାବେ ଦେଖନ୍ତୁ, ପାଣି ଫୁଟିଗଲାଣି। ତାପରେ ମୁଁ ଗରମ ମସଲାରେ କିଛି ନଥିଲା, କେବଳ ଜଷ୍ଟ ଟିକେ ଡାଲଚିନି ଗୁଣ୍ଡ ହିଁ ପକାଇଥିଲି, ଆଉ କିଛି ନାହିଁ। ଦେଖନ୍ତୁ, ମ୍ୟାଗି ମସଲା ଜଷ୍ଟ ଅଳ୍ପ ଟିକେ ହିଁ ଥିଲା ଏଥିରେ। ଆଉ ସ୍ୱାଦ ପାଇଁ ପକାଇଥିଲି ଧନିଆ ପତ୍ର, ବାସ୍ ସେତିକି। ତାକୁ ବି ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବା, କାରଣ ପାଣିଟା ନ ଫୁଟିଲେ ପାଣିଚିଆ ଲାଗିବ ତରକାରୀଟା, ଭଲ ଲାଗିବନି। ଯେହେତୁ ସେ ଜିନିଷଟା ଆମର ବହୁତ ସ୍ମୁଥ୍ ଅଛି, ତାକୁ ଗ୍ୟାସ୍କୁ ମୁଁ ବନ୍ଦ କରିକି ନେଇ ଦେଇଥିଲି। ଆପଣ ଯଦି ହାର୍ଡ଼ କରିଥିବେ ତାହେଲେ ଦେଇପାରିବେ, ନଚେତ୍ ଗ୍ୟାସ୍ ବନ୍ଦ କରିକିନା ଦେଇଦେବେ। ଏବେ ଦେଖନ୍ତୁ, ପିଆଜ ଦେଖାଯାଉଛି, ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ ଏବେ ସେ ସବୁ ଜିନିଷ ଯେଉଁ କରିଥିଲେ, ବନ୍ଧାକୋବିର କଟଲେଟ୍ଟା କରିଥିଲେ, ଆମେ ତାକୁ ଦେଇପାରିବା। ଏବେ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିନି, କିନ୍ତୁ ବହୁତ ତେଲ ଟାଣି ଦେଇଥିଲା, କାରଣ ବେସନ କମ୍ ଥିଲା। ଏବେ ବାସ୍ ହେଇଗଲାଣି। ଏବେ ଆମର ପାଣି ବନ୍ଦ କରିଦେଲେ ଗ୍ୟାସ୍। ଦେଖନ୍ତୁ, ଏବେ ତାକୁ ଛାଡ଼ିଦେବା ଆମେ ସେଥିରେ କଡ଼େଇ ଭିତରେ। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି ତାକୁ। ଆମେ ଛାଡ଼ିଦେଲେ, 10 ମିନିଟ୍ ପାଇଁ ଛାଡ଼ିଦେଲେ ସେ ଆରାମସେ ସବୁ ପାଣିକି ସୁକ୍ କରିଦେବ, ଯାହାଦ୍ୱାରା ସେ ଠିକ୍ ହେଇଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମେ ଏବେ ତରକାରୀ କାଢ଼ିବା। ଦେଖନ୍ତୁ, ମୁଁ ତରକାରୀ କାଢ଼ିଦେଲି ଆପଣଙ୍କୁ ଦେଖେଇବା ପାଇଁ। ଆଉ କେମିତି ହେଇଛି? ମୋତେ ତ ବହୁତ ଭଲ ଲାଗିଥିଲା, ମୋ ପରିବାର ସମସ୍ତେ ଭଲ ଲାଗିଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନମସ୍କାର।